ସାମାନ୍ୟ ବଚସାରୁ ହାତାହାତି, ଗୋଷ୍ଠୀ ଆକ୍ରମଣରେ ଜଣକର ମୃତ୍ୟୁ। ମୃତକ ହେଉଛନ୍ତି ଏସ୍ ଶ୍ରୀନିବାସ ରାଓ। ପାରଳାଖେମୁଣ୍ଡି ଗୋଲାସାହିର ଘଟଣା। ଅନ୍ୟ ଜଣେ ଆହତ। ସୂଚନା ମୁତାବକ, ସନ୍ଧ୍ୟା ସମୟରେ କାର୍ ପାର୍କିଂକୁ ନେଇ ବିବାଦ ଦେଖା ହୋଇଥିଲା। ପରବର୍ତ୍ତୀ ସମୟରେ ବଚସାକୁ ନେଇ ହାତାହାତି ହୋଇଥିଲେ ଅଟୋରେ ଆସିଥିବା ଏକ ଗୋଷ୍ଠୀ। ହଠାତ୍ ଗାଡ଼ି ଭଙ୍ଗାରୁଜା କରିବା ସହ ଆକ୍ରମଣ କରିଥିଲେ। ଆକ୍ରମଣକାରୀଙ୍କଠାରୁ ନିଜ ପୁଅକୁ ବଞ୍ଚାଇବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ଶ୍ରୀନିବାସ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା ତାଙ୍କୁ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।